ଭୁବନେଶ୍ୱର ଶ୍ରୀବିହାର ଏକ ଆପାର୍ଟମେଣ୍ଟରେ ବାଲକୋନିରୁ ପଡ଼ି ମୃତ୍ୟୁ ହୋଇଥିବା ଜିଜ୍ଞାସାଙ୍କ ମୃତ୍ୟୁର ରହସ୍ୟ ଖୋଜୁଛି ପୋଲିସ। ସତ ଜାଣିବା ପାଇଁ ଜିଜ୍ଞାସାଙ୍କ ପୁରୁଷ ବନ୍ଧୁଙ୍କ ପଲିଗ୍ରାଫ ଟେଷ୍ଟ କରିଛି ଚନ୍ଦ୍ରଶେଖର ଥାନା ପୋଲିସ। ଏହା ସହିତ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଆପାର୍ଟମେଣ୍ଟର ସିସିଟିଭି ଫୁଟେଜ, ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବାକୁ ଉଦ୍ୟମ ଜାରି ରଖିଛି ପୋଲିସ।
ପୁରୁଷ ବନ୍ଧୁଙ୍କର ପଲିଗ୍ରାଫ ଟେଷ୍ଟର ଏକ ସାଙ୍କେତିକ ଚିତ୍ର। ଜିଜ୍ଞାସା ମୃତ୍ୟୁ ଘଟଣାରେ ତାଙ୍କର ପଲିଗ୍ରାଫ ଟେଷ୍ଟ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେଦିନ ରାତିରେ ଜିଜ୍ଞାସାଙ୍କ ସହ କ'ଣ ଘଟିଥିଲା, ଜିଜ୍ଞାସା ବାଲକୋନିରେ କ'ଣ କରୁଥିଲେ, ଜିଜ୍ଞାସା ତଳକୁ ଖସି ପଡ଼ିଲେ କେମିତି, ବିଳମ୍ବରେ ପୋଲିସକୁ କାହିଁକି ଖବର ଦେଲେ ପୁରୁଷ ବନ୍ଧୁ, ଏଭଳି କିଛି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପୋଲିସ ପାଇପାରିନଥିବାରୁ ପୁରୁଷ ବନ୍ଧୁଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି।
ଏଥିରେ ଆମର PM ସରିଛି, ଆମେ PM ରିପୋର୍ଟକୁ ୱେଟ୍ କରିଛୁ ଏବଂ ଆମର କାଲି ପଲିଗ୍ରାଫ ପାଇଁ ମଧ୍ୟ ପଠାଇଥିଲୁ। ଯାହା ଏଗେନଷ୍ଟରେ କମ୍ପ୍ଲେଣ୍ଟ ହେଇଛି ତାଙ୍କର ପଲିଗ୍ରାଫ ଟେଷ୍ଟ ସରିଛି, ଆମେ ରିପୋର୍ଟକୁ ଅପେକ୍ଷା କରିଛୁ। ସବୁ ରିପୋର୍ଟ ଆସିଲା ପରେ ଏବଂ ତଦନ୍ତର ବିଭିନ୍ନ ଦିଗ ଦେଖିଲା ପରେ ଆମେ କୌଣସି କନକ୍ଲୁଜନରେ ପହଞ୍ଚିପାରିବୁ।
ଜିଜ୍ଞାସାକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଆପାର୍ଟମେଣ୍ଟର ସିସିଟିଭି ଫୁଟେଜ, ପୋଷ୍ଟମର୍ଟମ ରିପୋର୍ଟ ଏବଂ ପଲିଗ୍ରାଫ ଟେଷ୍ଟ ପରେ ହିଁ ଜିଜ୍ଞାସା ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟିପାରିବ ବୋଲି ପୋଲିସ କହିଛି।
ଖାଲି ପଲିଗ୍ରାଫଟା ନୁହଁ, ତଦନ୍ତର ଅନ୍ୟ ଦିଗ ମଧ୍ୟ ଅଛି। ସ୍ପଟକୁ ମଧ୍ୟ ଆନାଲାଇଜ୍ କରିବୁ, PM ରିପୋର୍ଟକୁ ଆନାଲାଇଜ୍ କରିବୁ। ଆମର ଯେଉଁମାନେ ଅଛନ୍ତି ସେଠି ପ୍ରତ୍ୟକ୍ଷଦର୍ଶୀ କିମ୍ବା ଯେଉଁମାନେ ନେଇଥିଲେ ସିକ୍ୟୁରିଟି ଗାର୍ଡ଼, କିଛି ଭିଡ଼ିଓ ଫୁଟେଜ୍ ମଧ୍ୟ ଅଛି, ତାକୁ ଆନାଲାଇଜ୍ କଲା ପରେ ଆମେ କନକ୍ଲୁଜନକୁ ପହଞ୍ଚିବୁ।
ଗତମାସ ମାର୍ଚ୍ଚ 29 ତାରିଖରେ ଭୁବନେଶ୍ୱର ଶ୍ରୀବିହାରର ଏକ ଆପାର୍ଟମେଣ୍ଟରେ ନିଜ ପୁରୁଷ ବନ୍ଧୁଙ୍କ ସହ ଲେଟ୍ ନାଇଟ୍ ପାର୍ଟିରେ ଯୋଗ ଦେଇଥିଲେ ଜିଜ୍ଞାସା। ହେଲେ ରାତି 3ଟାରେ ହଠାତ୍ ବାଲକୋନିରୁ ତଳକୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।